ନମସ୍କାର, ସଲାମ, ପ୍ରଣାମ ଏବଂ ଶୁଭ ସନ୍ଧ୍ୟାର ଓଡ଼ି ପ୍ଲସ୍ ନ୍ୟୁଜ୍ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୁଁ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଦେଶ ବିଦେଶଠୁ ଆରମ୍ଭ କରି ଆଜି ସନ୍ଧ୍ୟା ବେଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ସେଥିମଧ୍ୟରୁ କାଳିଆ ଯୋଜନା, ପାଣିପାଗ ସୂଚନା, ପିଏମ୍ କିଷାନ ଯୋଜନା ସହିତ ବଛା ବଛା ଗୁରୁତ୍ୱ ଖବର ଗୁଡ଼ିକ ରହିଛି। ଆଜିର ପ୍ରଥମ ଖବର, ଡ୍ରାଇଭର ସଂଘ ରାଜ୍ୟ ସରକାରଙ୍କ ଲିଖିତ ପ୍ରତିଶ୍ରୁତି। ଗତ 2 ଦିନ ମଧ୍ୟରେ ଡ୍ରାଇଭର ସଂଘ ଆନ୍ଦୋଳନର ଆଜି ସମାପ୍ତ ଘଟିବାର ଖବର ଆସିଛି। ଏ ନେଇ ରାଜ୍ୟ ସରକାର ଡ୍ରାଇଭର ସଂଘଙ୍କୁ ଲିଖିତ ଭାବେ ପ୍ରତିଶ୍ରୁତି ଦେବା ଦ୍ୱାରା ନରମିଲା ସଂଘ। ପରବର୍ତ୍ତୀ କାର୍ଯ୍ୟପନ୍ଥା ସଂଘ ଆଜି ନେବ ନିଷ୍ପତ୍ତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ୟୁରୋପ ଦେଶମାନେ କୋଭିଡ ଟିକାକୁ ଜାଳୁଛନ୍ତି। ତ ବନ୍ଧୁମାନେ, ୟୁରୋପ ଦେଶମାନେ କୋଭିଡ ଟିକାକୁ ଜାଳିବାର ଖବର ଆସିଛି। କାରଣ ଆଜି କୋଭିଡ ଦୁନିଆରୁ କମିବାରେ ଲାଗିଛି। ଯେତେବେଳେ କୋଭିଡ ଦୁନିଆକୁ କାୟା ବିସ୍ତାର କରୁଥିଲା, ସେତେବେଳେ ୟୁରୋପ ଦେଶମାନେ କୋଭିଡ ଟିକାକୁ ନିଜ ଦେଶରେ ଷ୍ଟକ୍ କରି ରଖୁଥିଲେ। କିନ୍ତୁ ଆଜି ଯେତେବେଳେ କୋଭିଡ ଟିକା ଦରକାର ନାହିଁ, ତ ସେହି ଟିକାକୁ ଜାଳୁଛନ୍ତି। ଯଦି ଏହି ଟିକାକୁ ଗରିବ ଦେଶମାନଙ୍କୁ ଦେଇଥାନ୍ତେ, ତାହେଲେ ବହୁତ ଲୋକଙ୍କର ଜୀବନ ବଞ୍ଚିଥାନ୍ତା। କିନ୍ତୁ ଭାରତ ବହୁ ଦେଶକୁ ନିଜର କୋଭିଡ ଟିକା ଦେଇ ସମସ୍ତ ଦେଶର ପ୍ରିୟ ଆଜି ବନିଛି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦାମ, କିନ୍ତୁ କମିଛି ରୂପା। ପୁଣି ଆଉଥରେ ସୁନାର ଦାମ ବଢ଼ିବାର ଖବର ଆସିଛି। ତ ବନ୍ଧୁମାନେ, ଆପଣ ମଧ୍ୟ ସୁନା ଏବଂ ରୂପା କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ବିଶେଷ ଖବର। ଗତ 4 ଦିନ ମଧ୍ୟରେ ସୁନାର ଦାମ ବଢ଼ିବାରେ ଲାଗିଛି। ଏଣୁ ଗତକାଲି ପୁଣି ଥରେ ସୁନାର ଦାମ ବଢ଼ିବାର ଖବର ଆସିଛି ଏବଂ ଅନ୍ୟପଟେ ରୂପାର ଦାମ କମିଛି ବୋଲି ଖବର ଆସିଛି। ଗତକାଲିଠୁ ସୁନାର ଦାମ 58,000 ଟଙ୍କା ପ୍ରତି 10 ଗ୍ରାମରେ ପହଞ୍ଚିବା ବେଳେ ରୂପାର ଦାମ 6650 ପ୍ରତି କିଲୋ ହେବାର ଖବର ଆସିଛି। କିନ୍ତୁ ସୁନାରେ ଟ୍ୟାକ୍ସ ଲାଗିବାରୁ ଆମ ଦେଶ ବିଦେଶ ବଜାରରେ ସୁନା ରେଟ୍ ମଧ୍ୟରେ ଅନ୍ତର ଦେଖିବାକୁ ମିଳିଥାଏ। ପରବର୍ତ୍ତୀ ଖବର, ଆଜି ପାଣିପାଗ ସୂଚନା। ଗତ 3-4 ଦିନ ମଧ୍ୟରେ ରାଜ୍ୟରେ ବର୍ଷାର ସମ୍ଭାବନା ଅଧିକ ରହିଥିଲା। ଏଥିମଧ୍ୟରୁ ରାଜ୍ୟର ସମସ୍ତ ଜିଲ୍ଲାରେ ବର୍ଷା ହେବାର ସୂଚନା ମଧ୍ୟ ମିଳିଥିଲା। ଆଜି କିଛି ଜିଲ୍ଲାରେ ପବନ ବହିବା ସହିତ ଅଧିକ ସ୍ଥାନରେ ମେଘୁଆ ପାଗ ସହିତ ଝିପିଝିପି ବର୍ଷା ହେବାର ଖବର ଆସିଛି। ପାଣିପାଗ ସୂଚନାନୁଯାୟୀ 18 ତାରିଖ ପର୍ଯ୍ୟନ୍ତ କିଛି ସ୍ଥାନରେ ପବନ ବହିବା ସହିତ ଅଧିକାଂଶ ସ୍ଥାନରେ ମେଘୁଆ ପାଗ ରହିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ତେଲେଙ୍ଗାନା ସିକନ୍ଦରାବାଦରେ ଅଗ୍ନିକାଣ୍ଡ। ଗୁରୁବାର ସନ୍ଧ୍ୟାରେ ସିକନ୍ଦରାବାଦ କମ୍ପ୍ଲେକ୍ସରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ଅନେକ ଲୋକ ଏହି ବିଲ୍ଡିଂରେ ଫସି ରହିଥିବା ବେଳେ ଅଗ୍ନିଶମ ବାହିନୀ ଖବର ପାଇ ତୁରନ୍ତ ନିଆଁ ଲିଭାଇବା ସହ ଲୋକମାନଙ୍କୁ ସୁରକ୍ଷିତ ଭାବେ ବାହାର କରିଥିଲା। ଏଣିକି ସୂଚନାନୁଯାୟୀ କମ୍ପ୍ଲେକ୍ସର ଚତୁର୍ଥ ଓ ପଞ୍ଚମ ମହଲାରେ ଫସି ରହିଥିବା 6 ଜଣ ଲୋକଙ୍କୁ ଚେତାଶୂନ୍ୟ ଭାବେ ଉଦ୍ଧାର କରିଥିଲା। ତେବେ ଡାକ୍ତରଖାନାରେ 6 ଜଣ ମଧ୍ୟରୁ 4 ଜଣ ବାଳିକା ଓ 2 ଜଣ ବାଳକଙ୍କ ମୃତ୍ୟୁ ହେବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ମ୍ୟାଚ୍। ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ମ୍ୟାଚ୍ ଖେଳାଯାଉଛି। ପ୍ରଥମ ଦିନିକିଆ ମ୍ୟାଚ୍ରେ ଭାରତ ଟସ୍ ଜିତି ବୋଲିଂ କରିବ ବୋଲି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ଆକାଶ ଛୁଇଁଲା ପନିପରିବା ଦାମ। ଡ୍ରାଇଭରମାନଙ୍କ ଆନ୍ଦୋଳନ ପୁରା ରାଜ୍ୟରେ ଜୋର ଧରିଛି। ଏଥିପାଇଁ ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍ତି। ସ୍ଥାନ ସ୍ଥାନରେ ବସ୍, ଟ୍ରକ୍ ଗୁଡ଼ାକ ଅଟକି ହୋଇ ରହିଛି। ଫଳରେ ପନିପରିବା ଥିବା ଟ୍ରକ୍ ଗୁଡ଼ାକ ଅଟକ ଥିବାରୁ ବହୁତ ସହର ବଜାରରେ ପନିପରିବାର ଦାମ ଆକାଶ ଛୁଇଁବାରେ ଲାଗିଛି। ଏପଟେ ଆନ୍ଦୋଳନ ଯୋଗୁଁ କିଛି ପେଟ୍ରୋଲ ପମ୍ପରେ ତେଲ ସରିଯିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମ ଭତ୍ତା ବୃଦ୍ଧି। ଆଜି ବିଧାନସଭାରେ ସମସ୍ତ ରାଜନୈତିକ ଦଳର ସଦସ୍ୟମାନେ ମିଳିତ ଭାବେ ସେମାନଙ୍କର ଦରମା ବୃଦ୍ଧି ପାଇଁ ଦାବି କରିଛନ୍ତି। ଦରମା ଅତ୍ୟଧିକ ବଢ଼ିଯାଇଥିବାରୁ ସେମାନେ ପାଉଥିବା 1 ଲକ୍ଷ ଟଙ୍କା ଯଥେଷ୍ଟ ନୁହେଁ ବୋଲି ସେମାନେ ମତ ଦେଇଛନ୍ତି। ଏହାପରେ ଏହି ପ୍ରସଙ୍ଗରେ ବିରୋଧ କରି ଆମ୍ ଆଦମୀ ପାର୍ଟି ଓଡ଼ିଶାର ବିଧାୟକମାନଙ୍କ ଦରମା ବୃଦ୍ଧି ପୂର୍ବରୁ ବାର୍ଦ୍ଧକ୍ୟ, ବିଧବା ଏବଂ ଭିନ୍ନକ୍ଷମମାନଙ୍କ ପାଇଁ ଭତ୍ତା 2500 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିବାର ଖବର ଆସିଛି। ତ ଦର୍ଶକ ବନ୍ଧୁମାନେ, ଆଜିର ଖବର ଏଇଠି ଶେଷ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।